ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକର ଏକ ନୂଆ ଭିଡ଼ିଓକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଏଥର ମୁଁ ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ଆଣିଛି, ଆମ ଭାରତରେ ଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟି ତରଫରୁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ରହୁଛି, ଯେଉଁଥିରେ କି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତା ମଧ୍ୟରୁ ମୁଁ ଆପଣମାନଙ୍କୁ ଗ୍ରୁପ୍ ସି ପୋଷ୍ଟ ବିଷୟରେ ମୁଁ ଆପଣ ଡିଟେଲ୍ସରେ ଜଣାଇବି। ତ ଦେଖନ୍ତୁ, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଯେଉଁ କ୍ୱାଲିଫିକେସନ୍ କଥା ଦେଖିବା, 10th ପାଖରୁ ଆରମ୍ଭ କରିକି +2, +3, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାର କ୍ୟାଣ୍ଡିଡେଟ୍ କି ଏଥିରେ ଆବେଦନ କରିପାରିବେ। ଆଉ ତା ସହିତ ଯଦି ପଦବୀ କଥା କହିବା, ଦେଖନ୍ତୁ, ଟୋଟାଲ୍ ଉପରେ ଆପଣ 140ଟି ପଦବୀରେ କି ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଏଇ ଯଦି ଆପଣମାନେ ଏଇସବୁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 12 ଡିସେମ୍ବର, ମାନେ ଏଇ ଡିସେମ୍ବର 12 ତାରିଖ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟରେ ସିଲେକ୍ସନ୍ ପାଉଛନ୍ତି, ଆପଣଙ୍କର ସାଲାରୀ ଷ୍ଟାର୍ଟ ହେଇଯିବ 19,000 ପାଖରୁ ଆରମ୍ଭ କରିକି 29,900 ଟଙ୍କା ମଧ୍ୟ ଆପଣମାନେ ପର ମନ୍ଥ ସାଲାରୀ ପାଇପାରିବେ। ଆଉ ତା ସହିତ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ କେମିତି ଆପଣମାନେ ଏସବୁ ପୋଷ୍ଟରେ ଆବେଦନ କରିପାରିବେ, ତା ସହିତ ଆପଣଙ୍କର ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହିଛି, ଷ୍ଟାର୍ଟିଂ ଡେଟ୍ କେବେ ଅଛି, କେମିତି ଆପଣମାନେ ଅନଲାଇନ୍ରେ ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ତ ନର୍ଥ ଇଷ୍ଟର୍ଣ୍ଣ ହିଲ୍ ୟୁନିଭର୍ସିଟି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ, ଯେଉଁଟାକି ଆମେ ସର୍ଟ ଫର୍ମରେ କହୁଛେ ନିହୁ। ଏହାପରେ ଦେଖନ୍ତୁ ପୋଷ୍ଟ ଟାଇପ୍। ପୋଷ୍ଟ ଟାଇପ୍ ଦେଖିବାକୁ ଗଲେ, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି ଯେ ଏହି ପୋଷ୍ଟରେ ଆପଣଙ୍କର ବିଭିନ୍ନ ପ୍ରକାରର ଭ୍ୟାକେନ୍ସି ରହୁଛି, ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ଗ୍ରୁପ୍ ସି ପୋଷ୍ଟ ଯେତିକି ଅଛି ତାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ତ ପୋଷ୍ଟ ଟାଇପ୍ ଏଠି ଦେଖିବାକୁ ଗଲେ ଗ୍ରୁପ୍ ସି ପୋଷ୍ଟ ଏଠି ଆପଣଙ୍କର ପୋଷ୍ଟ ଟାଇପ୍। ତ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟରେ କି କେଉଁମାନେ ଆବେଦନ କରିପାରିବେ? ତ ଦେଖନ୍ତୁ, ଯେହେତୁ ଏହା ଏକ all India vacancy, central government vacancy, ସେଥିପାଇଁ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଥିପାଇଁ ଆବେଦନ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିପାଇଁ ଇଲିଜିବୁଲ୍। ଏହାପରେ ଦେଖନ୍ତୁ ଜବ୍ ଟାଇପ୍। ଜବ୍ ଟାଇପ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଠି ଆପଣମାନେ ଯେହେତୁ ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ସେଥିପାଇଁ ଆପଣଙ୍କର ଜବ୍ ଟାଇପ୍ ରହିବ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍। ଯଦି ଏଠି ଆପଣମାନେ ଚାକିରିଟିଏ ପାଉଛନ୍ତି, ତ ସ୍ଥାୟୀ ସରକାରୀ ନିଯୁକ୍ତିଟିଏ ଏଠି ଆପଣମାନେ ପାଇପାରିବେ। ତାପରେ ଆସନ୍ତୁ ଦେଖିବା ଆପଣଙ୍କର ପୋଷ୍ଟ ଡିଟେଲ୍ସ। ତ ପୋଷ୍ଟ ଡିଟେଲ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପଣଙ୍କର ତ ସାତ ପ୍ରକାରର ଗ୍ରୁପ୍ ସି ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ପ୍ରଥମ ଯେଉଁ ଆପଣଙ୍କର ରହୁଛି lower division clerk. Lower division କ୍ଲର୍କରେ ଆପଣ 77ଟି ପୋଷ୍ଟ ଦେଖିବାକୁ ମିଳିଯିବ। ସେହିପରି ସେକେଣ୍ଡରେ ଯେଉଁ ଆପଣଙ୍କର ରହୁଛି 2 ନମ୍ବରରେ ମଲ୍ଟିଟାସ୍କିଂ ଷ୍ଟାଫ୍, ସେଥିରେ ଆପଣଙ୍କ 36ଟି ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। 3 ନମ୍ବରରେ ଆପଣଙ୍କ ଯେଉଁ ରହୁଛି ଭ୍ୟାକେନ୍ସି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ସେଥିରେ ଆପଣମାନଙ୍କୁ ଗୋଟିଏ ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। 4 ନମ୍ବରରେ ଆପଣଙ୍କ ଯେଉଁ ଷ୍ଟେନୋଗ୍ରାଫର ରହୁଛି, ସେଥିରେ 19ଟି ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। 5 ନମ୍ବରରେ ଆପଣଙ୍କ ଯେଉଁ ଭ୍ୟାକେନ୍ସି ରହୁଛି ସେମି ପ୍ରଫେସନାଲ ଆସିଷ୍ଟାଣ୍ଟ, ସେଥିରେ ଆପଣମାନଙ୍କୁ ଦୁଇଟି ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। 6 ନମ୍ବରରେ ଯେଉଁ ଆପଣଙ୍କର ରହୁଛି ଜୁନିୟର ଲାଇବ୍ରେରୀ ଆସିଷ୍ଟାଣ୍ଟ, ସେଥିରେ ଆପଣଙ୍କୁ ଗୋଟିଏ ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। 7 ନମ୍ବରରେ ଯେଉଁ ଆପଣଙ୍କ ଭ୍ୟାକେନ୍ସି ରହୁଛି ଲାଇବ୍ରେରୀ ଆଟେଣ୍ଡାଣ୍ଟ, ଯେଉଁଥିରେ ଆପଣମାନଙ୍କୁ ଚାରୋଟି ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ଏହାପରେ ଆସନ୍ତୁ ଦେଖିବା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ବା ଆପଣଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ବଗେରା ସବୁ କ'ଣ ମାଗିଛି। ତ ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ତ ଦେଖନ୍ତୁ, ଆଜ୍ ଅନ୍ ଡେଟ୍ ମାନେ ଆପଣଙ୍କର ବୟସ କାଉଣ୍ଟ କରାଯିବ 2/12/2023 ଅନୁସାରେ, ମାନେ ଆପଣଙ୍କର ଏଇ ଡିସେମ୍ବର 2 ତାରିଖ ଅନୁସାରେ ଆପଣଙ୍କର ବୟସ କାଉଣ୍ଟ କରାଯିବ। ଯଦି ଆପଣମାନେ ଜେନେରାଲ କିମ୍ବା EWS ହେଉଛନ୍ତି, ତ ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଯଦି ଆପଣଙ୍କର 32 ବର୍ଷ ହେଉଛି, ତ ଆପଣମାନେ ଏଇ ପୋଷ୍ଟରେ ଆବେଦନ କରିପାରିବେ। ସେହିପରି ଯେଉଁମାନେ OBC category candidate ହେଉଛନ୍ତି, ସେମାନଙ୍କର ମିନିମମ୍ ବୟସ ଏଠି 18 ଅଛି, ମ୍ୟାକ୍ସିମମ୍ 35 ଅଛି, କାହିଁକିନା ସେମାନଙ୍କୁ ଏଠି 5 3 ବର୍ଷର ଏଜ୍ ରିଲାକ୍ସେସନ୍ ଏଠି ଦେଖିବାକୁ ମିଳିଯିବ। ତ ଯଦି ଆପଣମାନେ OBC category candidate ହେଉଛନ୍ତି, ମିନିମମ୍ 18, ମ୍ୟାକ୍ସିମମ୍ 35 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ରହିଛି SC ST। SC ST candidate ହେଉଥିଲେ ଆପଣଙ୍କର ଏଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ସେଥିପାଇଁ SC ST candidate ହେଉଥିଲେ ମିନିମମ୍ ଏଜ୍ ଆପଣଙ୍କର 18 ରହିଛି, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 27 37 ବର୍ଷ ରହିଛି। ତ 18ରୁ 37 ବର୍ଷ ଭିତରେ ଯେଉଁମାନେ ବି ଆସୁଛନ୍ତି, SC ST candidate ହେଉଥିଲେ, ସେମାନେ ଏଇ ପୋଷ୍ଟଟିକି ଆବେଦନ କରିପାରିବେ। ଏହାପରେ ଆସନ୍ତୁ ଦେଖିବା ଆପଣଙ୍କର education qualification and salary details। ତ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତ ପ୍ରଥମେ ଯେଉଁ ଆପଣଙ୍କର ପୋଷ୍ଟଟି ରହିଛି ଲୋଅର୍ ଡିଭିଜନ କ୍ଲର୍କ ବା LDC। LDC ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଥିଲେ, ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁଟ୍ କିମ୍ବା ୟୁନିଭର୍ସିଟିରୁ, ଦେନ୍ ଏଇ ପୋଷ୍ଟଟିକି ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟରର ଆଚ୍ଛା ଖାସା ନଲେଜ୍ ଥିବା ସହିତ ଆପଣମାନେ ଯଦି 35ଟା ଇଂଲିଶର 35ଟା ୱାର୍ଡ଼କୁ ପର୍ ମିନିଟ୍ରେ ଟାଇପିଂ କରିପାରୁଛନ୍ତି, ତା ସହିତ ଆପଣମାନେ ଯଦି ହିନ୍ଦୀର 30ଟା ୱାର୍ଡ଼ ପ୍ରତି ୱାର୍ଡ଼ ପର୍ ମିନିଟ୍ ଯଦି ଆପଣ ଟାଇପିଂ କରିପାରୁଛନ୍ତି, ଦେନ୍ ଆପଣମାନେ LDC ପୋଷ୍ଟରେ ଆବେଦନ କରିପାରିବେ। ସାଲାରୀ ଯଦି ଆମେ LDC poster ଦେଖିବା, ତ ସାଲାରୀ ଏଠି ଆପଣମାନଙ୍କୁ ବହୁତ ଭଲ ଦେଖିବାକୁ ମିଳିଯିବ। ପେ ଲେଭେଲ୍ 2 ଅନୁସାରେ ଆପଣମାନେ 19,900 ପାଖରୁ ଆରମ୍ଭ କରିକି 63,200 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ସାଲାରୀ ପାଇପାରିବେ। ଏହାପରେ ଦେଖନ୍ତୁ, ଏହାପରେ ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍। ତ ଏଇ ମଲ୍ଟିଟାସ୍କିଂ ଷ୍ଟାଫ୍ ପୋଷ୍ଟରେ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଯଦି ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି, ଏଥିରେ ଆବେଦନ କରିପାରିବେ। ତ ଯଦି ଆପଣମାନେ ଏଥିରେ ମଧ୍ୟ କେଉଁମାନେ ଯଦି ITI pass କରିଛନ୍ତି, ଦେନ୍ ଏଥି ପୋଷ୍ଟରେ ମଧ୍ୟ ଆବେଦନ କରିପାରିବେ। ସେହିପରି ଏହି ପୋଷ୍ଟର ସାଲାରୀ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଦେଖିବାକୁ ମିଳିଯିବ। 18,000 ଟଙ୍କା ପାଖରୁ ଆରମ୍ଭ କରିକି 56,900 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ଆପଣମାନେ ଯଦି ଏହି ପୋଷ୍ଟର ସିଲେକ୍ସନ୍ ପାଉଛନ୍ତି ତ ପାଇପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟଟି ରହିଛି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଯେଉଁଥିରେ କି ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ ଷ୍ଟାଟିଷ୍ଟିକ୍ରେ ତ ଆବେଦନ କରିପାରିବେ। ସାଲାରୀ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଦେଖିବାକୁ ମିଳିଯିବ। ପେ ଲେବୁଲ୍ 5 ଅନୁସାରେ ଆପଣମାନେ 29,000 ପାଖରୁ ଆରମ୍ଭ କରିକି 92,200 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଭ୍ୟାକେନ୍ସି ରହୁଛି ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ପଦବୀରେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଯେକୌଣସି ୟୁନିଭର୍ସିଟି ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆବେଦନ କରିପାରିବେ। ଆଉ ତା ସହିତ ଯଦି ଆପଣମାନେ ହିନ୍ଦୀର 80ଟା ୱାର୍ଡ଼କୁ ପର ମିନିଟ୍ରେ ଟାଇପିଂ କରିପାରୁଛନ୍ତି, ଆଉ ତା ସହିତ ହିନ୍ଦୀର 80ଟା ୱାର୍ଡ଼କୁ ଯଦି ପର ମିନିଟ୍ରେ ଟାଇପିଂ କରିପାରୁଛନ୍ତି, ଦେନ୍ ଏଇ ପୋଷ୍ଟକି ଆପଣମାନେ ଆବେଦନ କରିପାରିବେ। ସାଲାରୀ ଏଠି ଆପଣଙ୍କୁ ବହୁତ ଭଲ ଦେଖିବାକୁ ମିଳିଯିବ। 25,500 ଟଙ୍କାରୁ ଆରମ୍ଭ କରିକି 81,100 ଟଙ୍କା ମଧ୍ୟ ଆପଣମାନେ ପର ମନ୍ଥ ଦରମା ବା ଏଠି ସାଲାରୀ ପାଇପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଆପଣ ଭ୍ୟାକେନ୍ସି ରହୁଛି ସେମି ପ୍ରଫେସନାଲ୍ ଆସିଷ୍ଟାଣ୍ଟ, ଯେଉଁଥିରେ କି ଆପଣ ଦେଖିପାରୁଥିବେ, ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଲାଇବ୍ରେରୀ ସାଇନ୍ସରେ, ତ ଏଥିରେ କି ଆବେଦନ କରିପାରିବେ। ସେହିପରି ପେ ଲେବୁଲ୍ 5 ଅନୁସାରେ ଆପଣମାନେ 29,200 ଟଙ୍କାରୁ ଆରମ୍ଭ କରିକି 92,200 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ପାଇପାରିବେ। ୟା ପରେ ଦେଖନ୍ତୁ friend, selection process. Selection process ଦେଖିବାକୁ ଗଲେ ପ୍ରଥମେ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିଟନ୍ ଟେଷ୍ଟ ଦେବାକୁ ପଡ଼ିବ। ରିଟନ୍ ଟେଷ୍ଟ ଦେଲା ପରେ ଯଦି ଆପଣମାନେ ସେଥିରେ କ୍ୱାଲିଫାଇ କରୁଛନ୍ତି, ଯଦି ଆପଣଙ୍କ ମେରିଟ୍ ଲିଷ୍ଟରେ ନାଁ ବାହାରୁଛି, ଦେନ୍ ଆପଣମାନେ ସ୍କିଲ୍ ଟେଷ୍ଟ ଦେବେ। ସ୍କିଲ୍ ଟେଷ୍ଟରେ ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣମାନେ ମେଡ଼ିକାଲ ଟେଷ୍ଟ ଦେଇକି ଏଠି ସିଲେକ୍ସନ୍ ପାଇପାରିବେ। ୟା ପରେ ଦେଖନ୍ତୁ, apply start date. Apply start date ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣମାନେ ଚାହିଁଲେ ଏହାକୁ ଏବେଠୁ ଆପ୍ଲାଏ କରିପାରିବେ। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ ଡିସେମ୍ବର 12 ତାରିଖ 2023 ଆପଣଙ୍କର ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି। ଆପ୍ଲାଏ ମୋଡ଼୍ ଆପଣଙ୍କ ଅନଲାଇନ୍ ରହୁଛି। ଆପଣମାନେ ଏହାକୁ ଏଇ ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିବାକୁ ହେଲେ ଅନଲାଇନ୍ ଆବେଦନ କରିପାରିବେ। କେମିତି ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ, ମୁଁ ଆପଣଙ୍କୁ ଭିଡ଼ିଓକୁ ଆଗକୁ ଦେଖେଇବି। ଏପରେ ଦେଖନ୍ତୁ, ୱେବସାଇଟ୍ଟି ହେଉଛି, ଆପଣ ୱେବସାଇଟ୍ ମଧ୍ୟ ଦେଖିପାରୁଥିବେ। ୱେବସାଇଟ୍ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏହାପରେ ଦେଖନ୍ତୁ, ଆପଣମାନେ ଯେଉଁ ଏହି ୱେବସାଇଟ୍ରେ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଯେଉଁ ହାର୍ଡ଼ କପିଟି ବାହାରିବ, ହାର୍ଡ଼ କପି ସହିତ ଆପଣଙ୍କର ଯାହା ବି ସବୁ ଅରିଜିନାଲ୍ ଡକ୍ୟୁମେଣ୍ଟ ସବୁ ଥିବ, ତାକୁ ସ୍କାନ୍ କରିକି ଏଇ ଆଡ୍ରେସ୍କି ପଠାଇବେ। ତ ଏହାପରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଏଇସବୁ ପୋଷ୍ଟକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କ'ଣ କ'ଣ ସବୁ ଅରିଜିନାଲ୍ ଡକ୍ୟୁମେଣ୍ଟ ସବୁ ରିକ୍ୱାରମେଣ୍ଟ ଏଠି ପଡ଼ିବ। ତ ପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଯାହା ବି ସବୁ ଡକ୍ୟୁମେଣ୍ଟ ମୁଁ ଆପଣଙ୍କୁ କହିବି, ସେସବୁ ଡକ୍ୟୁମେଣ୍ଟକୁ ପ୍ରଥମେ ତ ଆପଣମାନେ ସ୍କାନ୍ କରିବେ। ସ୍କାନ୍ କରିକି JPG ଫର୍ମାଟ୍କି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଯେତେବେଳେ ଆପଣମାନେ ଆବେଦନ କରିବେ। ତ ଆପଣମାନେ ଆପଣଙ୍କ ଯାହା ବି ସବୁ ଅରିଜିନାଲ୍ ଡକ୍ୟୁମେଣ୍ଟ ଅଛି, ସେସବୁ ସ୍କାନ୍ କରିକି JPG ଫର୍ମାଟ୍ରେ କରିନେବେ। ପ୍ରଥମେ ତ ଫ୍ରେଣ୍ଡସ୍, ଆପଣଙ୍କର ଭ୍ୟାଲିଡ୍ ଥିବା ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଲାଗିବ। ସେକେଣ୍ଡ, ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣଙ୍କ ଯାହା ବି ସବୁ କ୍ୱାଲିଫିକେସନ୍ର, ଏଜୁକେସନ୍ କ୍ୱାଲିଫିକେସନ୍ର ମାର୍କସିଟ୍ ଅଛି, ସେସବୁ ଲାଗିବ। 3 ନମ୍ବର ଆପଣଙ୍କର scan passport size colour photo ଲାଗିବ। 4 ନମ୍ବର ଆପଣଙ୍କ ସ୍କାନ୍ ସିଗ୍ନେଚର୍ ଲାଗିବ। 5 ନମ୍ବର ଆପଣଙ୍କ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଲାଗିବ OBC, SC, ST ଆଉ EWS category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 6 ନମ୍ବର ଆପଣଙ୍କର ୱାନ୍ ID proof ରହିଛି, ଯେଉଁଥିରେ ଆଧାର, ଡ୍ରାଇଭିଂ ଲାଇସେନ୍ସ, ଭୋଟର କାର୍ଡ଼, ଏଇ ତିନୋଟି ମଧ୍ୟରୁ ଆପଣଙ୍କ ଗୋଟେ ID proof ଏଠି ଲାଗିବ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ PDF, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ନର୍ଥ ଇଷ୍ଟର୍ଣ୍ଣ ହିଲ୍ ୟୁନିଭର୍ସିଟି ତରଫରୁ ଏ ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର Group B and Group C non teaching poster vacancy ରହୁଥିଲା, ମୁଁ ଆପଣଙ୍କୁ ଯେମିତି କହୁଥିଲି। ଦେଖନ୍ତୁ, ଏଠି ଗ୍ରୁପ୍ ବି ପୋଷ୍ଟ ଦେଖିବା, ଟୋଟାଲ୍ ଉପରେ ଆପଣଙ୍କର 14ଟି ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ସେହିପରି ଗ୍ରୁପ୍ ସି ପୋଷ୍ଟରେ ଦେଖିପାରୁଥିବେ, ଏଠି ଟୋଟାଲ୍ ଉପରେ 140ଟି ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ତ ମୁଁ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଦେଖନ୍ତୁ, ଆପ୍ଲିକେସନ୍ ଯଦି ଆପଣମାନେ ଜେନେରାଲ, EWS କିମ୍ବା OBC category candidate ହେଉଛନ୍ତି, ଆପ୍ଲିକେସନ୍ ଫି ଆପଣଙ୍କର 500 ଟଙ୍କା ଲାଗିବ। ସେହିପରି ଯେଉଁମାନେ SC, ST candidate ହେଉଛନ୍ତି, ସେମାନଙ୍କ ପାଇଁ 250 ଟଙ୍କା ଲାଗିବ। ଆଉ PWD ଆଉ ଓମେନ୍ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବିଲକୁଲ ଫ୍ରି ଅଛି, ସେମାନେ ଫ୍ରିରେ ଆବେଦନ କରିପାରିବେ। ଦେଖନ୍ତୁ, ମେନ୍ ଆପଣମାନେ ଯଦି ଏଇସବୁ ପୋଷ୍ଟକି ଆବେଦନ କରୁଛନ୍ତି, ତ ଅନଲାଇନ୍ରେ ଆବେଦନ କରିସାରିଲା ପରେ ଯେଉଁ ଆପଣଙ୍କର ହାର୍ଡ଼ କପି ବାହାରିବ, ସେ ହାର୍ଡ଼ କପି ସହିତ ଆପଣଙ୍କର ଯାହା ବି ସବୁ ଅରିଜିନାଲ୍ ଡକ୍ୟୁମେଣ୍ଟ ଅଛି, ସେସବୁ ସ୍କାନ୍ କରିକି, ଜେରକ୍ସ କରିକି, ତା ସହିତ ଆଟାଚ୍ କରିକି ପଠାଇବେ ରେଜିଷ୍ଟର ପୋଷ୍ଟ କରିକି। ଯେଉଁଟା ଆଡ୍ରେସଟା ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି, ସେ ଆଡ୍ରେସଟି ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଆଉ ଆପଣମାନେ ଯେଉଁ ଏନଭଲପ୍ ଉପରେ ପଠାଇବେ, ସେ ଏନଭଲପ୍ ଉପରେ ଆପଣମାନେ ମେନସନ୍ କରିବେ ଆପ୍ଲିକେସନ୍ ଫର୍ the post. ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ସେ ଆପ୍ଲିକେସନ୍ ଉପରେ ଆପଣମାନେ ମେନସନ୍ କରିବେ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇସବୁ ପୋଷ୍ଟକି ଆବେଦନ କରିବାକୁ ହେଲେ ପ୍ରଥମେ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନର୍ଥ ଇଷ୍ଟର୍ଣ୍ଣ ହିଲ୍ ୟୁନିଭର୍ସିଟିର ଯେଉଁ ରିକ୍ରୁଟମେଣ୍ଟ ପୋର୍ଟାଲଟି ଅଛି, ସେଇ ପୋର୍ଟାଲକୁ ଆପଣଙ୍କୁ ଆସିବାକୁ ପଡ଼ିବ, ଯାହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେଠି କ୍ଲିକ୍ କରିକି ଏଇ ପୋର୍ଟାଲକୁ ଆସିପାରିବେ। ଏହାପରେ ତ ଆପଣମାନେ ଏହି ୱେବସାଇଟ୍ଟାକି ପ୍ରଥମେ ତ ସାଇନ୍ ଅପ୍ କରିବାକୁ ପଡ଼ିବ, ଯେଉଁଟାକି ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍, ଆପଣଙ୍କର ସାଇନ୍ ଅପ୍ର ଅପସନ୍ ନାହିଁ, କାହିଁକିନା ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି। ଆଉ କିଛି ସମୟ ପରେ କିମ୍ବା କାଲି ଆପଣଙ୍କୁ ସାଇନ୍ ଅପ୍ କରି ବଟନ୍ ଦେଖିବାକୁ ମିଳିଯିବ। ତ ସେଠି ସାଇନ୍ ଅପ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ମହଜୁଦା ସବୁ ଡକ୍ୟୁମେଣ୍ଟ ଅପଲୋଡ଼ କରିକି ଏହି ପୋଷ୍ଟଟିକି ଆବେଦନ କରିପାରିବେ। ଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର ନର୍ଥ ଇଷ୍ଟର୍ଣ୍ଣ ହିଲ୍ ୟୁନିଭର୍ସିଟି ବା ଏନି ନ୍ୟୁଜ୍ ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ଗୁଡ଼ିକର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।